ଏଇପଟ ପଟେ।
ଘର ଲୋକ ପଇସା ଖର୍ଚ୍ଚ କରିକି। ସୋ ଗାଇଜ୍, ବିଶ୍ୱର ଆଜି କ'ଣ ହେଇଛି ଭଗବାନ ଜାଣନ୍ତି। ସେ ଖାଲି ଆଜି ସବୁ କିଛି ଅଫର୍ କରୁଛି। କ'ଣ ଖାଇବୁ କହ, କ'ଣ ନବୁ କହ।
ଚାଲ ଗାଇସ୍, ଗୋଟେ ଛୁଆଟା ସବୁବେଳେ ମୋତେ ଗିଫ୍ଟ ଦଉଛି, ମତେ ଗୋଟେ ଖୁସି ଲାଗୁଛି। ଆଉ ଏଇଟା ଆଙ୍କ ତାଙ୍କ ଗୋଟେ କ'ଣ ନେବୁ କି କ'ଣ? ଚାଲ, ମୁଁ ତତେ ସପିଂ କରିଦେବି। ହଁ।
କାକୁଡ଼ି କିଲେ, ଟମାଟୋ 500।
Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଗାଇଜ୍, ମୁଁ ବି ବଢ଼ିଆ ଅଛି। ସୁବା ସୁବା ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇଜ୍। କଲେଜ ଦେଖିଥିବ, ପୁରା ଫାଙ୍କା ଫୁଙ୍କା କଲେଜ, ପୁରା ଛୁଆ କେହି ନାହାନ୍ତି। ଆମର ରିସେଣ୍ଟ ଏବେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ପାଖାପାଖି 28ରୁ ଷ୍ଟାର୍ଟ ହେଇଯିବ ସେମିଷ୍ଟର ଏକ୍ଜାମ୍। ପିଲା କିଏ ଆସୁନାହାନ୍ତି, ପଢ଼ାପଢ଼ି କରୁଛନ୍ତି। ମାତ୍ର ଆମେ ଆଜି ଯାଉଛୁ। ଆପଣମାନେ ଯେଉଁ ଭିଡ଼ିଓରେ ରିଭ୍ୟୁ ଦେଇଥିଲେ, ତ ସେଇ ଭିଡ଼ିଓରେ ଯେଉଁ ରିଭ୍ୟୁଟା ଦେଇଥିଲେ ଆଉ ସେ ଯେଉଁ ଭଲ ପାଇବାଟା କମେଣ୍ଟରେ କହିଥିଲେ, ତ ତାକୁ ସବୁ ଆପଣମାନଙ୍କୁ ଜଣେଇବି କିଏ କ'ଣ ସବୁ କମେଣ୍ଟ କରୁଛନ୍ତି। ବହୁତ ବହୁତ ଭଲ ଲାଗିଲା, ଏତେ ସାରା ଭଲ ପାଇବା ଦେଲେ। ଆଉ thank you so much guys ସମସ୍ତଙ୍କୁ। ଆଉ ଏବେ ମୁଁ ବାହାରୁଛି, କ୍ଲାସ୍ ଫ୍ଲାସ୍ ସବୁ ସାରିଦେଲି। ଏବେ ହେଇଗଲାଣି ଟାଇମ୍ ଆସିକି 11:40, 12ଟା ହେଇଗଲାଣି। ସରିଯାଇଛି କ୍ଲାସ୍, ବାକି ଖାଇଥାନ୍ତି। ସାଉଣ୍ଡ କହୁଛି, ମୁଁ କିଛି କହିବି କ'ଣ, ସେ ଯାଇସାରୁ ମୁଁ କହିବି। ଅଲ୍ ରାଇଟ୍ ଗାଇଜ୍, ଫାଇନାଲି ମୁଁ କେଉଁଠି ଥିଲେ, ଗାଡ଼ି ସାଉଣ୍ଡ ହେଲା ତ ମୁଁ ବନ୍ଦ କରିଦେଇଥିଲି ଭିଡ଼ିଓ। ମାତ୍ର ମୁଁ ଏଇଠି ଥିଲି କି ମାନେ ମୁଁ କହୁଥିଲି କି ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, କମେଣ୍ଟରେ ଏତେ ଭଲ ଭଲ କଥା ସବୁ କହିଲେ, ଭାଇ ପୁରା ହୃଦୟକୁ ଛୁଇଁଗଲା। ଆଉ ସେଇ କଥାକୁ ରିଭ୍ୟୁ ଦେବି ଆପଣମାନଙ୍କୁ। Thank you, ଏତେ ସାରା ଭଲ ପାଇବା ଦେଇଥିଲେ। ତ ପଲ୍ଲବୀ ବି ଆସୁଛି ଆଉ ମୁଁ ବି ଯାଉଛି ଡିଏନ୍କୁ, ସେଇ ସେମ୍ ଲୋକେସନ୍। ବାକି ଯେଉଁମାନେ ସବୁ କମେଣ୍ଟ ଦେଇଛନ୍ତି, ତାଙ୍କୁ ସବୁ ଟିକେ ଧନ୍ୟବାଦ ଦେବା ହୃଦୟରୁ। ଆଉ ଏକ୍ଜାମ୍ ଅଛି ତ ଆଉ ଯାଇ ହେବନି, ତାର ଛୁଟି ଥିଲା। ତ ଏକ୍ଜାମ୍ ତାର ଅଛି 20ରେ, ତ ଛୁଟି ଥିଲା ବୋଲି ଆମେ ଆଜି ଟିକେ ପ୍ଲାନ୍ କରିଥିଲୁ କି ହଁ, ଯାଇକି ଅଧଘଣ୍ଟା ଭିତରେ ବୁଲାବୁଲି କରି ଖାଇବି ଦେଇ ପଳେଇ ଆସିବା ବୋଲି। ଚାଲ ଗାଇସ୍, ଆପଣଙ୍କୁ ପୁରା ମସ୍ତ ମସ୍ତ ରିଭ୍ୟୁ ସବୁ ଦେଉଛି। କେଉଁ କେଉଁମାନେ କମେଣ୍ଟ କରିଛନ୍ତି, ଭଲ ପାଇବା ଏତେ ସାରା ଦେଇଛନ୍ତି, ଆଉ ଧନ୍ୟବାଦ ଗାଇଜ୍ ଏତେ ସପୋର୍ଟ କରିଥିବାରୁ ଆଉ ଏତେ ସାରା ସପୋର୍ଟ କରିଥିବାରୁ। ଆଉ ଏଇଆ। ଆଉ ଚାଲ ଗାଇଜ୍, ମସ୍ତ ଗୋଟେ ଟପିକ୍ ଅଛି ବ୍ଲଗ୍ରେ, ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖି ଏନ୍ଜୟ କରିବେ, ଟୋଟାଲ୍ ସ୍କିପ୍ ବି କରିବେନି। ମସ୍ତ ଭିଡ଼ିଓଟା ହେବ। ଆଉ ଯେଉଁ ଏକ୍ଜାମ୍ ଅଛି ତ ଛୁଆଙ୍କର, ମାନେ ଆମର ଏକ୍ଜାମ୍ ଅଛି 28ରେ, ସୋ କ୍ଲାସ୍ ଫ୍ଲାସ୍ କିଛି ହେଉନି। ଆଉ ଆମର ସେମିତି ନର୍ମାଲ୍ କ୍ଲାସ୍ ଗୁଡ଼ା ହେଉଛି, ଆଉ ଲ୍ୟାବ୍ ଫ୍ୟାବ୍ ତ ହେଉନି ଏତେ। ଚାଲ ବାହାରି ଯିବା। ଆଉ ବହୁତ ଜୋର ଗରମ ହେଉଛି, ଲିଟରାଲି ବହୁତ ଜୋର ଗରମ ହେଉଛି। ଚାଲ ଗାଇସ୍, ଯିବା ଏବେ ଆରାମସେ। ତ ରିଜନ ଭାଇ ଗାଇସ୍ ଏବେ ଘରକୁ ଯାଉଥିଲା। ସେ ତାଙ୍କର ଆଜି କ'ଣ ନମାଜ ପଢ଼ିବ ବା ଶୁକ୍ରବାର, ଆଉ ତ ସେଥିଲାଗି ଯାଉଥିଲା। ତାଙ୍କ କାୱାସାକି ନିଞ୍ଜା ZX ବସିକି ଆମେ ଉଡ଼ିଯିବୁ। ଚାଲ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ସେଇପଟ ବାଟ, ସେଇ ସେମ୍ ଇଏ ସିଏ ସବୁ ତ ସେଇ ସେମ୍, ସେଇ ବାଟରେ ହିଁ ସବୁବେଳେ ଯିବା ଆସିବା। ଏଇ ତ ସବୁ ଆଉ ସେମ୍, ଆଉ କେତେ ଦେଖିବା କିଛି ନାହିଁ। କିନ୍ତୁ ଭିଡ଼ିଓଟା ମସ୍ତ ଟପିକ୍ ଅଛି, ଯେଉଁଟା ଆପଣମାନେ ଖୋଜୁଥିଲେ, ତ ଦେଖିବେ ନିହାତି, ଏନ୍ଜୟ ବି କରିବେ। ବାକି ସେଲିବ୍ରିଟି ଲୋକଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼େ, ତ ସେ ପର୍ଯ୍ୟନ୍ତ ବାହାରିନି, ମାନେ ବସିବାକୁ ପଡ଼ିବ ଟିକେ। ଆଉ ଏଇଠି ଆଉ 15 ମିନିଟ୍ ଖଣ୍ଡେ ବସିବାକୁ ପଡ଼ିବ, ଦେନ୍ ସେ ଆସିବ। ତାପରେ ଗାଡ଼ି ଫାଡ଼ି ଥିବ ନଥିବ। ଓ ଚାଲ ଗାଇସ୍, ଯିବା ଏବେ। ଫାଷ୍ଟ ତ ଯାଇକି ବାଥରୁମ୍ ଟିକେ ଧୋଇ ହେଇ ପଡ଼ିବ। ବହୁତ ମାନେ ଗରମ ଲାଗୁଛି, ଲିଟରାଲି ମସ୍ତ ଗରମ ଲାଗୁଛି। ଚାଲ ଗାଇସ୍, ଗୋଟେ ଛୁଆଟା ସବୁବେଳେ ମୋତେ ଗିଫ୍ଟ ଦେଉଛି, ମତେ ଗୋଟେ ଖୁସି ଲାଗୁଛି। ଆଉ ଏଇଟା ଆଙ୍କ ତାଙ୍କ ଗୋଟେ କ'ଣ ନେବୁ କି କ'ଣ? ଚାଲ, ମୁଁ ତତେ ସପିଂ କରିଦେବି। ହଁ।
କାକୁଡ଼ି କିଲେ, ଟମାଟୋ 500, ଆଳୁ 500, ଆଉ
ବାଇଗଣ।
ବାଇଗଣ ହଁ।
ମୁଁ ଦେଖି ଗେଟ୍ ଖୋଲିଗଲା, ଦେଖ।
ସେଇଆ ତ, ଖାଲି ସେଇଆ।
ଶୁଣ ଶୁଣ ଶୁଣ, ତୁ ଯାହା ବି କହିବୁ କିଣିଦେବି ଫଟକି ଯାଇକି। चल, इतना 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 अमीर हो गया हूँ अब।
ଯାହା କହିଲି ଆଗ କିଣେଇ ଦେଇ ସାର।
ଶୁଣୁ, ତୁ ଯାହା କହିବୁ କିଣିଦେବି, इतना अमीर हो गया हूँ अब। समझ रहा है, समझ रहा है, समझ रहा है?
समझ गई।
ଏଇ ଛୋଟ ମୋଟ ଜୁଡ଼ିଓ ଫୁଡ଼ିଓ ଯିବାକୁ କହିବନି। ଯଦି ଯିବୁ ପ୍ୟାଣ୍ଟାଲୁନ୍ ଯିବୁ, ମ୍ୟାକ୍ସ ଯିବୁ, ନହେଲେ ସେ ଯେଉଁ ବିଙ୍ଗ ହ୍ୟୁମାନ୍ ଯିବୁ। ସରି, ବିଙ୍ଗ ହ୍ୟୁମାନ୍ ତ ଖାଲି ପୁଅ ପିଲାଙ୍କର ଥାଏ ବୋଧେ ନା? ଯାଉଛି ଟ୍ରାଏଲ୍ କରିକି ଆସିବ, କେମିତି କ'ଣ ଲାଗୁଛି ଦେଖୁଛି।
ସୋ ଗାଇଜ୍, ବିଶ୍ୱର ଆଜି କ'ଣ ହେଇଛି ଭଗବାନ ଜାଣନ୍ତି। ସେ ଖାଲି ଆଜି ସବୁ କିଛି ଅଫର୍ କରୁଛି। କ'ଣ ଖାଇବୁ କହ, କ'ଣ ନବୁ କହ। କ'ଣ ତାର ସଡନ୍ ହେଲା, ଜୁଡ଼ିଓ ଭିତରେ ପଶିଗଲା, ଏଇଟା ଦେଲୁ ଟ୍ରାଏଲ୍ କରି ଆସିବ। ଭଗବାନ ଜାଣନ୍ତି ତାର କ'ଣ ହେଇଛି। ତ ଉପରେ ଉପରେ ପଇସା ମିଳିଯାଇଛି କି କ'ଣ ହେଇଛି ସେ ଜାଣିଥିବ। ଏଇଠି ସେ ଗୋଟେ କ'ଣ ଓରିଓ ସେକ୍ ଧରି ପଳେଇ ଆସିଛି।
ବଢ଼ିଆ ଲାଗୁଛି।
ଆଣ୍ଡ ମୋ ପାଇଁ ବି ଗୋଟେ ନେଇ ଆସିଛି।
ତୁ ଆଣିଛୁ?
ଫିର୍ କହିଲାଣି କ'ଣ ଖାଇବାକୁ ଦବ। ଆମ।
ତୁ ହିଁ ତ ଆଣିଛୁ। ଏଇ ଫୋନ୍ ପେ ହିଷ୍ଟ୍ରି ଏ ଅନ୍ କରିଦେ।
ମିଛ ମିଛ।
ମୁଁ ଦେଖଉଛି।
ଆଉ କଣ?
ମୋର ନା ଆଉଥରେ କହ।
ମାନେ କଣ?
ମୋର
ଲୋକ ଦେଖ ଜଣେ ଖାଇବନି ନା ମାନେ ଖାଇବା ହାତରୁ କାଢି ନେଇ ପଳଉଛି, କଣ ରହ ମୁଁ ବ୍ଲଗ ବନେଇବି।
ବ୍ଲଗ ବନେଇବି ଟିକେ ଗୋଟେ ଭଲ, ସରି। ଗୋଟେ ଭଲ ଡେଲିସିୟସ୍ ଖାଇବା ହଷ୍ଟେଲରେ ଖାଇପାରୁନି, ସେ ବୋରିଂ ଖାଇବା ଖାଇ ଖାଇ ଦିନ ଯାଉଛି। ତ ମୁଁ ସେଥିଲାଗି କହିଲି ଟିକେ ଭଲ ଖାଇବା, ମୁଁ ଟିକେ ବ୍ଲଗ୍ ବନେଇ ଦିଏ। ତ କହୁଛି ସବୁବେଳେ ଖାଲି ବ୍ଲଗ୍ ବନେଇଲା, ବ୍ଲଗ୍ ବନେଇଲା, ଖାଇଲା ବେଳକୁ ମୋତେ ହଇରାଣ କରୁଛି। ଏଇଟା ବି ଭଲ ଲାଗୁଛି ଓରିଓଟା। ମାନେ ଏଇଟା କ'ଣ କରୁଛନ୍ତି କହିବି?
ମୁଁ ବି ଦେଖିବି ଛଅଟା ତୁ କେମିତି ଖାଇବି।
ଏଇ ଛଅଟା ଖାଇପାରିବେନି। ତୁ ନ ଖାନି, ମୋତେ ଦେଇଦେ, ମୁଁ ସବୁ ଖାଇଦେବି।
ଖାଇବେ।
ସବୁ ଖାଇଦେବି। ଏଠି ଭୋକା ବି ଭୋକରେ କଲେଜ ଯିବୁ। କାହିଁକି ଖାଉଛୁ ତୁ? ତୁ କାହିଁ ଖାଉଛୁ?
ନେଇଯାନି, ସବୁ ଖାଇନି, ତୁ ସବୁ ଖା, ମୁଁ ଖାଇବି। ସୋ ଗାଇସ୍, ଭଗବାନ ଜାଣନ୍ତି କି ପିଲାର ଆଜି କ'ଣ ହେଇଛି। ମାନେ ମୁଁ ବୋଧେ ଆଜି ସକାଳେ ଜଲ୍ଦି, ମାନେ ସରି, ଲେଟ୍ରେ ଉଠିଗଲି, ନହେଲେ ମୁଁ ଦେଖିଥାନ୍ତି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଥିଲେ। ମାନେ କ'ଣ ଏତେ ସବୁ କ'ଣ ପାଇଁ ଦଉନୁ, ଦେଖଉଛୁ କ'ଣ? କ'ଣ ଅଛି ୟା ପଛରେ ରହସ୍ୟ?
ଆରେ, ଏଇ ଜୀବନଟା ମାତ୍ର 2 ଦିନ, ସବୁ କିଛିକୁ ମାନେ ସବୁବେଳେ ଗୋଟେ ଖୁସିରେ ରୁହ। Past always past.
ଇଏ ବୋଧେ ତାର ବୋଧେ କ'ଣ ପାଇବାର ଅଛି ମୋର।
ତୋର ସ୍କଲାରସିପ୍ ପଇସା ଆସି ମୋ ଦବୁନି?
ଘର ଲୋକ ପଇସା ଖର୍ଚ୍ଚ କରି
ଏଇ ବଡ଼ ଉପରେ
ଘର ଲୋକ ପଇସା ଖର୍ଚ୍ଚ କରିକି ପାଠ ପଢ଼େଇବେ, ମୋ ସ୍କଲାରସିପ୍ ପଇସା ତାକୁ ଦେବା ପାଇଁ କୋଉଠି ଆଣୁଥିଲା ତ ମୋର।
ମୋ ଖୁଆଇବ ତାଙ୍କ କଲେଜ ପାଖରୁ। ତାକୁ ଆସିଥିଲି ତାଙ୍କ କଲେଜକୁ ଛାଡ଼ିବା ପାଇଁ। ଏକା କ'ଣ ଆସିବ, ତ ପଳେଇ ଆସିଲି ଛାଡ଼ିବା ଲାଗି। ଏଇଟା ହେଉଛି ଦେଖିଦିଅ ଜିସ୍ କଲେଜ। ତାପରେ ସେପଟକୁ ତାଙ୍କ କଲେଜ ଗୀତା କଲେଜଟା। ହଁ ନା, ପନିର ଆଉ କ'ଣ? ନନଭେଜ ମୁଁ ଖାଉନି, ତୁ ଜାଣିନୁ?
ଆରେ ମୋ କାଳେ ମତେ ଲାଗିଲା କି ନର୍ମାଲ ଭେଜର କେଏଫସି ଖାଇବୁ।
ଓ, ଦେଖିବା ତାଙ୍କ କଲେଜର ମୋମୋ ଟେଷ୍ଟ କ'ଣ, ମାନେ କଲେଜ ତାଙ୍କ ମାର୍କେଟର ମୋମୋର ଟେଷ୍ଟ କ'ଣ କେମିତି। ଭଲ ଟେଷ୍ଟ। କେଏଫସି ନାହିଁ କି? ପାର୍ସଲ ନାହିଁ? ପାର୍ସଲ ଦଉଛୁ ନା? ପାର୍ସଲ କ'ଣ କରିବୁ? ଓ ସରି, ମୁଁ ସରି। ତମ କଲେଜ, ଆଚ୍ଛା। ସୋ ଗାଇସ୍, ଇଏ ଆକ୍ଚୁଆଲି ମୋତେ ଗୋଟେ କଥା ସବୁବେଳେ କହେ କି ତୁ ଆମ କଲେଜରେ ପଢ଼ୁଥିଲେ ସାଙ୍ଗ ହେଇକି ଆସିଥାନ୍ତେ, ବାହାରେ ବୁଲାବୁଲି କରିଥାନ୍ତେ, ଖାଇଥାନ୍ତେ।
ନା, ମୁଁ ବୁଲାବୁଲି ମୁଁ ମତେ ଖାଇଥାନ୍ତେ।
ଖାଇଥାନ୍ତେ। ଇଭିନିଂ ଟାଇମ୍ରେ ଟିକେ, ଏଇ ଟାଇମ୍ରେ ଟିକେ ବୁଲାବୁଲି କରିବା ଟିକେ ଭଲ ଲାଗେ ନା, ଥଣ୍ଡା ଥଣ୍ଡା ଲାଗୁଥାଏ, ମାନେ ଏତେ ଗରମ ବି ଲାଗେନି। ତ ସେ ସବୁବେଳେ କହେ, ଆଉ ତୁ କାହିଁ ଏତେ ଦୂରରେ ପଢ଼ିଲୁ? କାରଣ ତା କଲେଜରୁ ମୋ କଲେଜ ପୁରା 20 କିଲୋମିଟର ଡିଷ୍ଟାନ୍ସ, ଆସିବା ବି ଏତେ ମାନେ ପସିବୁଲ୍ ନୁହଁ। ଯା, ତୋ ଇଚ୍ଛା ପୁରା ହେଇଗଲା। କେତେ ଖୁସି ଅଛୁ? କେତେ ଖୁସି ଅଛୁ ନା? ଏ କାଲଟୁ ଗୋଟେ କ'ଣ ଏମିତି ହଉଛି ଭାଇ, ଲିଟରାଲି ମସ୍ତ ଲାଗୁଛି, ମାନେ ଜୋକର ଭଳିଆ ଦେଖାଯାଉଛି। चलो गाइस, ଏବେ आपको छाड़ देंगे उसके कॉलेज पर। ଫ୍ରଣ୍ଟ ତାଙ୍କ କଲେଜ। ତାର ସନ୍ଧ୍ୟାବେଳେ ମୋ ସହିତ ବୁଲିବାର ଇଚ୍ଛା ଥିଲା, କମ୍ପ୍ଲିଟ୍ କରିଦେଲି।
ମିଛ କଥା।
ଏଇ ଏଇ ଏଇ, ତୋର ଇଚ୍ଛା ନଥିଲା ଏଇ?
ବ୍ଲଗ ବନେଇବାକୁ ମଣିଷ କିଛି ବି କୁହନ୍ତି ମଣିଷ।
ଲିଟରାଲି ମୋତେ କାଲି କହୁଥିଲା, ହେଲା, କାଲି କହୁଥିଲା ବୁଲି ହବ। ଦେଖ ଗାଇସ୍, ତାଙ୍କ କଲେଜ ଫ୍ରଣ୍ଟ ଏଇଟା। ଏବେ ପଳେଇବ। ଖୁସ୍?
ଫୁର୍ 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 ଫୁର୍, ଚାଲ।
ଏ ଦେଖିଦିଅ, गरीब गरीबों की कॉलेज, सॉरी, अमीर की कॉलेज, अमीरों की कॉलेज ନା।
ବିଶ୍ୱ ଫ୍ୟାନ୍ ଦେଖାହେଲେ, ସୋ ସ୍ୟାଡ୍, ମତେ ଚିହ୍ନି ପାରିଲେନି।
ଭଲ ଫଟୋ ଉଠେଇବେ।
ଆମ କଲେଜ ଆଗରେ।
Welcome.
ଯଦି ତମ କଲେଜ ଜାଗାରେ ମୋତେ ବି ତମ କଲେଜ ପିଲା ଚିହ୍ନିଛନ୍ତି, ତତେ କେମିତି ଚିହ୍ନିନାହାନ୍ତି? ଆଉ ଲାଇଟ୍ ପକାଇ ମୋ ଫୋନରେ ଜାଣିପାରିଲ? ଆଚ୍ଛା, wow, celebrity moment, celebrity moment. So guys, all right, ମୁଁ ଏବେ ପହଞ୍ଚି ଯାଇଛି ଆମ ହଷ୍ଟେଲରେ। ମାନେ ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ଫାଇନାଲି ଆମ ହଷ୍ଟେଲରେ ପହଞ୍ଚି ଯାଇଛି। ଦେଖିଦିଅ, ଥକି ଯାଇଛି ଆକ୍ଚୁଆଲି ବା ଗାଇଜ୍, ଲିଟରାଲି ମୁଁ ବହୁତ ଥକି ଯାଇଛି। ଏବେ ଯାଇକି ମସ୍ତ ଏଡ଼ିଟ୍ ଫେଡ଼ିଟ୍ କରିଦେବି ସବୁ ଭିଡ଼ିଓ ଫିଡ଼ିଓ। ଆଉ ଆଜି କିଛି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିପାରିଲିନି ଏଥିପାଇଁ କି ଆଉ ମୁଁ ଏଡ଼ିଟ୍ ବି କିଛି କରିନଥିଲି, ତ ଯାଇକି ଆସିଲା ବେଳକୁ ଆଉ ଟାଇମ୍ ହେଲାନି ଏଡ଼ିଟ୍ କରିବା ପାଇଁ। ତ ଆଜି 2-3 ଘଣ୍ଟା ଆଗରୁ ଏଡ଼ିଟ୍ କରିଦେବି, ରଖିଦେବି, ଦେନ୍ ଗୋଟେ ଗୋଟେ କରି ପୋଷ୍ଟ କରିବି। ସରି ଗାଇଜ୍, ଅପେକ୍ଷା କରିଥିଲି ସର୍ଟ ଭିଡ଼ିଓ ପାଇଁ, ମୁଁ ଅପଲୋଡ଼ କରିପାରିଲିନି, ପୁରା ଦିଲ୍ ସେ ସରି। ଏଥର ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଦେଖିଦେବ ଭାଇ ଆମ ମସ୍ତ ହଷ୍ଟେଲକୁ। ଆଉ କ'ଣ କହିବି? ସରି। ହଁ, ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଗୋଟେ ସାନ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। And that's for today. See the next vlog, then follow for more. Jay Jagannath.